ଆଜି ହେଉଛି ଓଡ଼ିଆଙ୍କ ଗଣପର୍ବ ରଜ। ଗାଁଠାରୁ ସହର ଯାଏ ଆଜି ସବୁଠି ପିଠାପଣାର ଆସର। କିନ୍ତୁ କରୋନା ମହାମାରୀ ପାଇଁ ଟିକେ ଫିକା ପଡ଼ିଛି ରଜ ମୌଜ। ସବୁଠି କରୋନା କଟକଣାକୁ ମାନି ପାଳନ କରାଯାଉଛି ରଜ। ଆଜି ଏକ ଅଭିନବ ଉପାୟରେ ରଜ ପାଳନ କରୁଛନ୍ତି ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଭଦ୍ରକ। ସଭାପତି ଦୀପକ ନାୟକଙ୍କ ତତ୍ତ୍ୱାବଧାନରେ ଆଜି ଭଦ୍ରକ ରେଳ ଷ୍ଟେସନ ଓ ବନ୍ତ ଛକଠାରେ ମାନସିକ ବିକୃତ ରୋଗୀଙ୍କୁ ଶୌଚ କରାଇ, ନୂଆ ବସ୍ତ୍ର ପରିଧାନ କରାଇ, ଖାଦ୍ୟ ଦେଇ ରଜ ପାଳନ କରିଛନ୍ତି। ଆଗରୁ ମଧ୍ୟ ଏହି ସଂଘ ଲକଡାଉନ ପାଇଁ ଅନେକ ସ୍ଥାନରେ ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରିବାର ନଜର ରହିଛି। ଏହି ବିପତ୍ତି ସମୟରେ ଏଭଳି ମହନୀୟ କାର୍ଯ୍ୟ ପାଇଁ ସବୁଠି ଚର୍ଚ୍ଚାରେ ଅଛନ୍ତି ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଭଦ୍ରକ। ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।